ଲୁନାର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପରେ ସୌରକ୍ଷେତ୍ରରେ ଗବେଷଣା ପାଇଁ ସନ୍ ମିଶନ ଲଞ୍ଚ କରିବ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା। ପୂର୍ବରୁ ସେପ୍ଟେମ୍ବରରେ ମିଶନ ଆରମ୍ଭ ନେଇ ଘୋଷଣା କରାଯାଇଥିବା ବେଳେ ଏବେ ଇସ୍ରୋ ମିଶନର ତାରିଖ ଘୋଷଣା କରିଛି। ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସୌରକ୍ଷେତ୍ର ଉପରେ ତଥ୍ୟ ହାସଲ କରିବାକୁ ସ୍ପେସ୍ ମେସିନ୍ ପଠାଇବ ଇସ୍ରୋ। ସୂର୍ଯ୍ୟ ପୃଥିବୀର ଲ୍ୟାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ, ଅର୍ଥାତ୍ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ହେଲୋ ଅର୍ବିଟ୍ରେ ଅବସ୍ଥାପିତ ହେବ ଆଦିତ୍ୟ L1। L1 ପଏଣ୍ଟରେ ପହଞ୍ଚିବା ଲାଗି ଆଦିତ୍ୟ L1କୁ ଲାଗିବ ପ୍ରାୟ 4 ମାସ। ବିଭିନ୍ନ ଗବେଷଣା ଲାଗି ଆଦିତ୍ୟ L1 ସହ ପଠାଯିବ ସାତଟି ପେଲୋଡ୍। ସେମାନେ ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠାରୁ ବାହ୍ୟ ସ୍ତର କରୋନାର ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ କରିବେ। ଆଦିତ୍ୟ L1 ସମ୍ପୂର୍ଣ୍ଣ ସ୍ୱଦେଶୀ ମିଶନ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ପୁନେର Inter University Centre of Astronomy and ଆଷ୍ଟ୍ରୋଫିଜିକ୍ସର ଭୂମିକା ରହିଛି। ଏହି ଦୁଇ ସଂସ୍ଥା ବିଭିନ୍ନ ପେଲୋଡ୍ ବିକଶିତ କରିବାରେ ସାହାଯ୍ୟ କରିଛନ୍ତି। ଆଦିତ୍ୟ L1 ultraviolet ପେଲୋଡକୁ ବ୍ୟବହାର କରି ସୂର୍ଯ୍ୟର ସବୁଠାରୁ ବାହ୍ୟ ଅଂଶ କରୋନା ଏବଂ ଏକ୍ସରେ ପେଲୋଡର ବ୍ୟବହାର କରି ସୋଲାର କ୍ରୋମୋସ୍ଫିୟରର ସ୍ତରର ପର୍ଯ୍ୟବେକ୍ଷଣ କରିପାରିବ। ସ୍ୟାଟେଲାଇଟ୍ର ଓଜନ 1500 କେଜି ହୋଇଥିବା ବେଳେ ଏହାକୁ ଶ୍ରୀହରିକୋଟରୁ PSLV ଜରିଆରେ ଉତ୍କ୍ଷେପଣ କରାଯିବ। 2 ସପ୍ତାହ ପୂର୍ବରୁ ଶ୍ରୀହରିକୋଟ ସ୍ଥିତ ଇସ୍ରୋର ସ୍ପେସ୍ ସେଣ୍ଟରରେ ସ୍ୟାଟେଲାଇଟ୍ ରଖାଯାଇଛି।